ବିଜେଡିରେ ପାଣ୍ଡିଆନଙ୍କ କା ସୁଜାତା ପଛରେ ରହିବେ ପାଣ୍ଡିଆନ। ଶଙ୍ଖ ଫୁଙ୍କିଲେ ସୁଜାତା, ହଟିଲା କାର୍ତ୍ତିକେୟନ। ସୁଜାତା ରାଉତ ବୋଲି ସମ୍ବୋଧନ କଲେ ନବୀନ। ଆସିଲେନି ବବି, ବଦ୍ରି, ପ୍ରସନ୍ନ, ରାଜା। ପରୋକ୍ଷରେ ସଂଗଠନ ଗଲା ଭୈରବଙ୍କ ହାତକୁ। ବିଜେଡି ସରକାରରେ ଖାଇଥିଲେ, ବିଜେପି ସରକାରରେ ବନ୍ଧା ହେଲେ। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ସ୍କାମ୍ ଘଟଣାରେ 3 ଠିକାଦାରଙ୍କୁ ଗିରଫ କଲା ଭିଜିଲାନ୍ସ। 500 କୋଟି ଚଳୁ କରିଦେଇଥିବା ଅଭିଯୋଗ। ଯାଜପୁର, ନୟାଗଡ଼, କେନ୍ଦୁଝରରେ ତନାଘନା। 2024ରେ ପ୍ରଥମେ ଅର୍ଗସ ସାମ୍ନାକୁ ଆଣିଥିଲା କେଳେଙ୍କାରୀ। ଥରିଲା ପୃଥିବୀ, ଆଣିଲା ପ୍ରଳୟ। ଭେନେଜୁଏଲାରେ ଭୟଙ୍କର ଭୂମିକମ୍ପ। ଆଖି ପିଛୁଳାକେ ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଲା କୋଠା। ହଜାର ହଜାର ଲୋକ ବେସାହାରା। ଧ୍ୱଂସାବଶେଷ ତଳୁ ଖୋଜା ଚାଲିଛି ଜୀବନ। ବର୍ତ୍ତମାନ ସୁଦ୍ଧା 164 ଜଣଙ୍କ ମୃତ୍ୟୁ। ଜରୁରୀ ପରିସ୍ଥିତି ଘୋଷଣା। ପଞ୍ଜାବର ଚଣ୍ଡିଗଡ଼ରେ ଆୟୋଜିତ ହେଲା ସମ୍ବିଧାନ ହତ୍ୟା ଦିବସ। କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜରୁରୀକାଳୀନ ପରିସ୍ଥିତି ସଂଗ୍ରାମୀଙ୍କୁ କଲେ ସମ୍ମାନିତ। ଏନସିଇଆରଟି ନବମ ଶ୍ରେଣୀ ବହିରେ ଜରୁରୀ ପରିସ୍ଥିତି ପାଠ୍ୟକ୍ରମକୁ କଲେ ସ୍ୱାଗତ। କହିଲେ, ଗଣତନ୍ତ୍ରର କଳା ଅଧ୍ୟାୟକୁ ପରବର୍ତ୍ତୀ ପିଢ଼ି ଜାଣିବା ଦରକାର। ଦେଶବ୍ୟାପୀ ଡିଜିଟାଲ ଆରେଷ୍ଟ ବିରୋଧରେ ବଡ଼ ରେଡ୍। ଅପରେସନ ଚକ୍ର 6 ଅଧୀନରେ ଓଡ଼ିଶା ସମେତ 16 ରାଜ୍ୟର 80ରୁ ଅଧିକ ସ୍ଥାନରେ ସିବିଆଇ ଚଢ଼ାଉ। ମାମଲାରେ 2 ଜଣ ଗିରଫ। ମୁଖ୍ୟ ଲକ୍ଷ୍ୟ ଠକେଇ ମାମଲା ସହ ଜଡ଼ିତ ଏକ ସଂଗଠିତ ଅପରାଧିକ ନେଟୱାର୍କକୁ ଧ୍ୱଂସ କରିବା। ସ୍କୁଲ ଖୋଲୁ ଖୋଲୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ବ୍ୟାଗ୍। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଦୁଇ ଭଳିର ବ୍ୟାଗ୍ ଯୋଗାଇ ଦେବେ ଓଡ଼ିଶା କ୍ଷୁଦ୍ର ନିଗମ। ରାୟଗଡ଼ାରେ ସର୍ବସମ୍ମୁଖରେ ଯୁବତୀଙ୍କୁ ବିବସ୍ତ୍ର ବେଳେ ସହାୟତାର ହାତ ବଢ଼ାଇଥିଲେ ବଳରାମ ବାଗ। କୁରୁସଭାରେ କୃଷ୍ଣଙ୍କ ପରି ତ୍ରାଣକର୍ତ୍ତା ସାଜି ନିଜର ପିନ୍ଧା ଟି ସାର୍ଟ ଦେଇ ରକ୍ଷା କରିଥିଲେ ସମ୍ମାନ। ପୋଲିସର ଅନୁରୋଧ ପରେ ଟି ସାର୍ଟ ଦେଇ ତଦନ୍ତରେ କଲେ ସହଯୋଗ। ସବୁଠି ଛୁଟିଲା ପ୍ରଶଂସାର ସୁଅ। 2023 ପାଇଁ ସବ୍ୟସାଚୀଙ୍କୁ ପୁରସ୍କାର। ପୁଷ୍କରା ଶ୍ରେଷ୍ଠ ସିନେମା ଯୁଗ୍ମ ବିଜେତା ମାଇ ସୁଇଟ୍ ହାଉସ୍ ୱାଇଫ୍। ଘୋଷଣା ହେଲା 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଅଭିନେତ୍ରୀ ନେନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକ। 2024 ବର୍ଷ ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ଆଶ୍ରମ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି।